ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହା ଆନନ୍ଦର ସହିତ ମହାପ୍ରଭୁଙ୍କର ଦର୍ଶନ କରି ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ ଆପଣମାନେ। ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଆଜି ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଦ୍ୱାରକାଲୀଳା 59ତମ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ସମ୍ବରାସୁର ବଧ ଓ ରତି ପ୍ରଦ୍ୟୁମ୍ନଙ୍କର ଦ୍ୱାରକାପୁରୀ ପ୍ରବେଶ। ଭଗବାନ ଶ୍ରୀକୃଷ୍ଣଙ୍କର ଚରଣରେ ପ୍ରଣିପାତ କରି ଶୁକଦେବ ଗୋସ୍ୱାମୀ କହିଲେ, ହେ ରାଜା ପରୀକ୍ଷିତ, ରୁକ୍ମିଣୀଙ୍କର ସହିତ ବିବାହ ପରେ ଗୋପୀ ବଲ୍ଲଭ ଦାମୋଦର ଅନେକ ଦିନ ଆନନ୍ଦରେ କାଳାତିପାତ କଲେ। ଏଣେ କନ୍ଦର୍ପ ଶ୍ରୀକୃଷ୍ଣଙ୍କର ପୁତ୍ର ରୂପରେ ରୁକ୍ମିଣୀଙ୍କ ଠାରୁ ଜନ୍ମ ଲାଭ କଲା। ପୂର୍ବରୁ ଦେବତାଙ୍କ କାର୍ଯ୍ୟ ପାଇଁ କନ୍ଦର୍ପ ମହାଦେବଙ୍କର ତପସ୍ୟା ଭଙ୍ଗ କରି ତାଙ୍କର କୋପାନଳରେ ଭସ୍ମ ହୋଇଯାଇଥିଲେ। ଏହାପରେ ତାଙ୍କର ପତ୍ନୀ ରତିଙ୍କୁ ହରଣ କରି ନେଇଥିଲା ସମ୍ବରାସୁର। ରତି ମାୟାବଳରେ ରକ୍ଷା କରୁଥିଲେ ତାଙ୍କର ସତୀତ୍ୱ। କନ୍ଦର୍ପ ରୁକ୍ମିଣୀଙ୍କ ଗର୍ଭରୁ ଜନ୍ମ ନେବା ପରେ ଦେବର୍ଷି ନାରଦ ସମ୍ବରାସୁରକୁ କହିଲେ, ହେ ଦୈତ୍ୟପତି, ତୋର ଶତ୍ରୁ କନ୍ଦର୍ପ କୃଷ୍ଣଙ୍କ ପୁତ୍ର ରୂପରେ ଜନ୍ମ ଲାଭ କରିଛି। ନାରଦଙ୍କ ଠାରୁ ଏହା ଶୁଣି ସମ୍ବରାସୁର ମାୟା ବଳରେ ପୁତ୍ରକୁ ହରଣ କରି ଆଣିଲା ଏବଂ ତାକୁ ସମୁଦ୍ରକୁ ନିକ୍ଷେପ କଲା। ସମୁଦ୍ରରେ ରାଘବ ମାଛ କୃଷ୍ଣ ପୁତ୍ରକୁ ଆହାର ଭାବି ଗିଳିଦେଲା ଏବଂ ଧୀବରଙ୍କ ଜାଲରେ ପଡ଼ିଲା। ଧୀବରମାନେ ତାକୁ ସମ୍ବରାସୁରକୁ ଆଣିଦେଲେ ରନ୍ଧନ କରିବା ପାଇଁ। ସୁପକାର ରାଘବ ମାଛକୁ କାଟିବା ମାତ୍ରେ ସେଥିରୁ ବାହାରିଲା କୃଷ୍ଣପୁତ୍ର। ଏହା ଶୁଣି ସମ୍ବରାସୁର ଖୁସି ହେଲା ଏବଂ ତାର ପାଳନ ପାଇଁ ରତିଙ୍କ ହାତରେ ସମର୍ପି ଦେଲା। ସମ୍ବରାସୁର ଜାଣିନଥିଲା କୃଷ୍ଣଙ୍କ ପୁତ୍ର ନିଜ ଘରେ ବଢ଼ୁଛି। ଦିନକୁ ଦିନ ଚନ୍ଦ୍ରକଳା ପରି ବଢ଼ିବାକୁ ଲାଗିଲେ। କୃଷ୍ଣସୁତ ପ୍ରଦ୍ୟୁମ୍ନ ବଢ଼ିବାକୁ ଲାଗିଲେ ସମ୍ବରାସୁର ଘରେ। ନାରଦ ଇତିମଧ୍ୟରେ ରତିଙ୍କୁ ସମସ୍ତ ବିଷୟ ଜ୍ଞାତ କରିଥିଲେ। ରତି ନିଜର ପତି ପ୍ରଦ୍ୟୁମ୍ନ ରୂପୀ କାମଦେବଙ୍କୁ ମାତା ରୂପେ ପାଳନ କରୁଥିଲେ ମଧ୍ୟ ନାରଦଙ୍କ ଠାରୁ ସବୁ କଥା ଶୁଣିଲା ପରେ ନିଜର ଦୁର୍ବଳା ପ୍ରକାଶ କରିଥିଲେ। ଦିନେ ସେ କାମ ବଶରେ ଭୋଳ ହୋଇ ରତି ନିବେଦନ କଲାରୁ ପ୍ରଦ୍ୟୁମ୍ନ ବାଧା ଦେଲେ। ମାତ୍ର ରତି ନାରଦଙ୍କର କଥା ବର୍ଣ୍ଣନା କଲା ପରେ ପ୍ରଦ୍ୟୁମ୍ନ ସମସ୍ତ କଥା ବୁଝିପାରିଲେ ଏବଂ ଯୁଦ୍ଧରେ ସମ୍ବରାସୁରକୁ ବଧ କରି ରତିଙ୍କ ସହ ଦ୍ୱାରକାପୁରୀରେ ପହଞ୍ଚିଲେ। ରଥରେ କୃଷ୍ଣଙ୍କ ପରି ଦେଖାଯାଉଥିବା ପ୍ରଦ୍ୟୁମ୍ନ ଏବଂ ଅନିନ୍ଦ୍ୟ ସୁନ୍ଦରୀ ରତିଙ୍କୁ ଦେଖି ସମସ୍ତେ ଆନନ୍ଦିତ ହୋଇଗଲେ। ରୁକ୍ମିଣୀଙ୍କ ସହିତ ଶ୍ରୀକୃଷ୍ଣ, ଦେବକୀ ଏବଂ ବସୁଦେବ ରତି ଓ ପ୍ରଦ୍ୟୁମ୍ନଙ୍କୁ ଦେଖି ସମସ୍ତ କଥା ଜାଣିପାରିଲେ। ଏହି ସମୟରେ ସେଠାରେ ନାରଦ ପହଞ୍ଚି ଉପସ୍ଥିତ ପ୍ରତ୍ୟେକଙ୍କର ସନ୍ଦେହ ଦୂର କଲେ। ପୁତ୍ର ଏବଂ ପୁତ୍ରବଧୂକୁ ଆନନ୍ଦରେ ପାଛୋଟି ନେଲେ ରୁକ୍ମିଣୀ। ଅନେକ ଦିନ ପରେ ନିଜ ସନ୍ତାନକୁ ପାଇ ସେ ଖୁସିରେ ଅଧୀର ହୋଇ ଉଠିଲେ। ହେଲେ ଅନ୍ତର୍ଯାମୀ ଶ୍ରୀକୃଷ୍ଣଙ୍କର ରଙ୍ଗ ଅଧରରେ ଫୁଟି ଉଠିଥିଲା ସେ ରହସ୍ୟମୟ ହସ। ଏହି ପ୍ରସଙ୍ଗ ଆପଣମାନେ ଶୁଣୁଥିଲେ ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ। ଏବଂ ଆସନ୍ତା ଥର ଦଶମ ସ୍କନ୍ଧ ଦ୍ୱାରକା ଲୀଳା ଷଷ୍ଠୀତମ ଅଧ୍ୟାୟରେ ଜାଣିବେ ସ୍ୟମନ୍ତକ ମଣି ଉପାଖ୍ୟାନ, ଜାମ୍ବବତୀ ଓ ସତ୍ୟଭାମାଙ୍କ ସହ ଶ୍ରୀକୃଷ୍ଣଙ୍କର ବିବାହ ଏ ସମ୍ପର୍କରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ। ଭାଗବତ ଶ୍ରବଣ କଲେ ଏପଟେ ସିଂହଦ୍ୱାରେ ଭକ୍ତମାନେ ଅତି ଆନନ୍ଦର ସହିତ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି। ଆଉ ସିଂହଦ୍ୱାରେ ଯେତେବେଳେ ଭିଡ଼, ଭିଡ଼ ତ ସବୁବେଳେ ସିଂହଦ୍ୱାରେ, ସିଂହଦ୍ୱାରେ ଦେଖ ଭିଡ଼ା ଭିଡ଼ି। ସିଂହଦ୍ୱାରେ ଭିଡ଼ କାହିଁକି? ଏ ପୂର୍ବ ଦ୍ୱାର, ଶ୍ରୀମନ୍ଦିରକୁ ପ୍ରବେଶ କରିବାର ଏ ମୁଖ୍ୟ ଦ୍ୱାର। ପ୍ରଭୁ ବସିଛନ୍ତି ରତ୍ନ ସିଂହାସନରେ, ଭକ୍ତମାନେ ଧାଇଁ ଆସିଛନ୍ତି, କିଏ କେଉଁଠୁ ଆସିଛନ୍ତି, କେବଳ ତାଙ୍କୁ ଦର୍ଶନ କରିବେ, ତାଙ୍କୁ ଦର୍ଶନ କରିବେ। ତ ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା ଏବଂ ଆଜିଠାରୁ ଷୋଳପୂଜା ଆରମ୍ଭ। ପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ସହିତ ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା। କ'ଣ ସେ କଥା ନା, ଆଜିଠାରୁ ଷୋଳପୂଜା ଆରମ୍ଭ। ମାଙ୍କର ଏଇ ଷୋଡ଼ଶ ଦିନାତ୍ମକ ପୂଜା। ଆହା, ଦେଖୁଛନ୍ତି ତ ସିଂହଦ୍ୱାରରେ କେତେ ଭିଡ଼, ପ୍ରଭୁଙ୍କର ବଡ଼ ଦେଉଳ, ଆନନ୍ଦର ସୁଧା ସତେ ଯେପରି ଝରି ପଡ଼ୁଛି। ତ ଆଜିଠାରୁ ଷୋଳପୂଜା ଆରମ୍ଭ। ଏଇ ଷୋଳପୂଜା, ମହାପ୍ରଭୁଙ୍କର ଷୋଳପୂଜା ସମ୍ପର୍କରେ ଯେତେବେଳେ ଆମେମାନେ ଶ୍ରବଣ କରିବା, ମାଙ୍କର ପୂଜା ଆରମ୍ଭ ହୋଇଗଲା, ଭଗବତୀଙ୍କର ପୂଜା ଅୟମାରମ୍ଭ ହୋଇଗଲା। ଦୁର୍ଗା ପୂଜା ଆସିଲା। ଦୁର୍ଗା ପୂଜା ଆସିଲେ ସମସ୍ତେ ଆନନ୍ଦିତ ହେଇଯାଆନ୍ତି। ଆଉ ଏଇ ଦୁର୍ଗା ନାମର ମହିମା କ'ଣ? ଦୈତ୍ୟନାଶାର୍ଥ ବଚନୋଦକାର ପରିକୀର୍ତ୍ତିତ ଉକାରୋ ବିଘ୍ନନାଶସ୍ୟ ବାଚକୋ ବେଦସମ୍ମତ ରେଫୋ ରୋଗଘ୍ନବଚନୋ ଗଶ୍ଚ ପାପଘ୍ନବାଚକ ଭୟଶତ୍ରୁଘ୍ନବଚନ ଚାକାର ପରିକୀର୍ତ୍ତିତ। ଦୁର୍ଗା ଶବ୍ଦର ଅର୍ଥ କ'ଣ? ଦୁର୍ଗା ନାମର ମାହାତ୍ମ୍ୟ, ଦୁର୍ଗା ନାମର ମହିମା କ'ଣ? ନା, ଦ ଅକ୍ଷର ଦୈତ୍ୟନାଶକ, ଉକାର ବିଘ୍ନନାଶକ, ରେଫ ରୋଗନାଶକ, ଗ ଅକ୍ଷର ପାପନାଶକ ଏବଂ ଆକାର ଶତ୍ରୁଭୟନାଶକ। ତେଣୁ ଦୁର୍ଗା ଶବ୍ଦଟିର ଅର୍ଥ ହେଉଛି ଯିଏ ଦୈତ୍ୟ, ବିଘ୍ନ, ରୋଗ, ପାପ, ଭୟ ଓ ଶତ୍ରୁକୁ ବିନାଶ କରନ୍ତି, ତାଙ୍କୁ ଦୁର୍ଗା ବୋଲି କୁହାଯାଏ। ଦୁର୍ଗାଂ ନାଶୟତି ୟା ନିତ୍ୟಂ ସା ଦୁର୍ଗା ପରିକୀର୍ତ୍ତିତା। ଯିଏ ଦୁର୍ଗ, ଦୁର୍ଗା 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 ବୋଲି ଆମେ କହୁଛେ, ଦୁର୍ଗା କିଏ ନା, ଯିଏ ଦୁର୍ଗ ଅର୍ଥାତ୍ ସମସ୍ତ ବିଘ୍ନକୁ ନାଶ କରନ୍ତି, ତାଙ୍କୁ ଦୁର୍ଗା ବୋଲି କୁହାଯାଏ। ତତ୍ରୈବ ଚ ବଧିଷ୍ୟାମି ଦୁର୍ଗମାଖ୍ୟଂ ମହାସୁରಂ ଦୁର୍ଗା ଦେବୀତି ବିଖ୍ୟାତಂ ତନ୍ମେ ନାମ ଭବିଷ୍ୟତି। ଦୁର୍ଗ ନାମକ ମହାସୁରକୁ ବଧ କରିଥିବାରୁ ତାଙ୍କୁ ଦୁର୍ଗା ବୋଲି କୁହାଯାଏ। ଆଉ ଦୁର୍ଗା ଶବ୍ଦ କେଉଁଠୁ ଆସିଛି? ଦୁର୍ଗା ଶବ୍ଦ ବେଦରୁ ଆସିଛି, ଯେଉଁଟାକି ଋଗ୍ବେଦର ଦଶମ ମଣ୍ଡଳ ଆମର ଦେବୀ ସୂକ୍ତ, ସେଠି ଅଛି। ଜାତବେଦସେ ସୁନବାମ ସୋମମରାତି ୟତ ନିଦହାତି ବେଦଃ ସନଃ ପର୍ଷଦତି ଦୁର୍ଗାଣି ବିଶ୍ୱାନାବେବ ସିନ୍ଧୁಂ ଦୁରିତାତ୍ୟଗ୍ନିଃ ତାମଗ୍ନିବର୍ଣ୍ଣାಂ ତପସା ଜ୍ୱଲନ୍ତୀಂ ବୈରୋଚନୀಂ କର୍ମଫଲେଷୁ ଜୁଷ୍ଟାಂ ଦୁର୍ଗାಂ ଦେବୀಂ ଗୁಂ ଶରଣମହଂ ପ୍ରପଦ୍ୟେ ସୁତରସିତରସେ ନମଃ। ଏବଂ ଏହା ଛଡ଼ା ତୈତରୀୟ ଆମର ଆରଣ୍ୟକ ଦେବୀଙ୍କର ଗାୟତ୍ରୀ ମନ୍ତ୍ର ମଧ୍ୟ ସେଠି ରହିଛି। ତେଣୁ ଦୁର୍ଗୋ ଦୈତ୍ୟ ମହାବିଘ୍ନେ ଭବବନ୍ଧେ ଚ କର୍ମଣି ଶୋକ ଦୁଃଖେ ଚ ନରକେ ଯମଦଣ୍ଡେ ଚ ଜନ୍ମନି ମହାଭୟେ ତିରୋଗେ ଚ ପ୍ୟାସଦୋ ହନ୍ତୁ ବାଚକ ଏତାନ ହନ୍ତେଭ୍ୟ ୟା ଦେବୀ ସା ଦୁର୍ଗା ପରିକୀର୍ତ୍ତିତ। ଯିଏ ଦୁର୍ଗ ନାମକ ଦୈତ୍ୟକୁ ମହାବିଘ୍ନ, ଶୋକ, ଦୁଃଖ, ମହାଭୟ, ରୋଗ ଇତ୍ୟାଦିକୁ ବିନାଶ କରନ୍ତି, ତାଙ୍କୁ ଦୁର୍ଗା ବୋଲି କୁହାଯାଏ। ଆହୁରି ମଧ୍ୟ ମହାଭାରତରେ ଏ ପ୍ରସଙ୍ଗ ଅଛି, ସ୍ମରଣାଦି ଭୟେ ଦୁର୍ଗେ ତାରି ତାରି ସଙ୍କଟେ। ମାନେ ଦୁର୍ଗା କିଏ? ମାଙ୍କର ଆଜିଠୁ ପୂଜା ଆରମ୍ଭ, ଷୋଳପୂଜା ଆରମ୍ଭ। ମାନେ ସ୍ମରଣ ମାତ୍ରକେ ଯିଏ ରକ୍ଷା କରନ୍ତି, ସିଏ ହେଲେ ମା ଦୁର୍ଗା। ସ୍ମରଣାଦି ଭୟେ ଦୁର୍ଗେ ତାରି ତାରି ସଙ୍କଟେ ଦେବାହା ଶକ୍ରା ଦୟୋ ଯଶମାତ ତେନ ଦୁର୍ଗା ପ୍ରକୀର୍ତ୍ତିତା। ସ୍ମରଣ ଡାକିଦେଲେ ଓ କରନ୍ତି, ସିଏ ହେଲେ ମା ଦୁର୍ଗା। ସ୍ମରଣ ମାତ୍ରକେ ଯିଏ ରକ୍ଷା କରନ୍ତି, ତାଙ୍କୁ ଦୁର୍ଗା ବୋଲି କୁହାଯାଏ। ତେଣୁ ମୁଣ୍ଡମାଳା ତନ୍ତ୍ରରେ ସୁନ୍ଦର ଗୋଟେ ବର୍ଣ୍ଣନା ଆସେ, ନହି ଦୁର୍ଗା ସମାପୂଜ୍ୟା ନହି ଦୁର୍ଗା ସମಂ ଫଳಂ ନହି ଦୁର୍ଗା ସମಂ ଜ୍ଞାନಂ ନହି ଦୁର୍ଗା ସମಂ ତପଃ ଦୁର୍ଗାୟାଶ୍ଚରିତଂ ୟତ୍ର ତତ୍ର କୈଲାସ ମନ୍ଦିରମ୍ ଇଦಂ ସତ୍ୟମିଦಂ ସତ୍ୟମିଦಂ ସତ୍ୟବରାନନେ। ତେଣୁ ଏତେ ମହିମା, ଏତେ ମହିମା। ନଦୀନାಂ ଚ ଯଥା ଗଙ୍ଗା ପର୍ବତାନାଂ ହିମାଳୟ ଅଶ୍ୱତ୍ଥଃ ସର୍ବବୃକ୍ଷାଣାಂ ରାଜ୍ଞାମିନ୍ଦ୍ର ଯଥା ବରଃ ଦେବୀନାಂ ଚ ଯଥା ଦୁର୍ଗା। ଦେବୀମାନଙ୍କ ଭିତରେ କିଏ? ଦୁର୍ଗା। ବର୍ଣ୍ଣାନାଂ ବ୍ରାହ୍ମଣୋ ଯଥା ତଥା ସମସ୍ତ ଶାସ୍ତ୍ରାଣಂ ତନ୍ତ୍ର ଶାସ୍ତ୍ରମୁତ୍ତମମ୍। ଆମର ଇଏ କୁହାଗଲା ବିଷ୍ଣୁର ବରିଷ୍ଠ ଦେବାନାଂ ହ୍ରଦାନାಂ ଉଦଧିର୍ ଯଥା, ମତ୍ସ୍ୟ ସୂକ୍ତ ତନ୍ତ୍ରରେ ଏ ବର୍ଣ୍ଣନା ଆସିଲା। ଭଗବତୀ ଦୁର୍ଗାଙ୍କର ପୂଜା ଆଜିଠୁ ଆରମ୍ଭ ନାଇଁ କି? ଏବଂ ଇଏ ଯେଉଁ ପୂଜା ହୁଏ ମାଙ୍କର, କେମିତି କ'ଣ କେମିତି ପୂଜା ହୁଏ ନା ଦେଖନ୍ତୁ, ଶ୍ରୀମନ୍ଦିରରେ ଦେବୀ ଉତ୍ଥାପନ, ସହସ୍ର କୁମ୍ଭାଭିଷେକ, ଦେବାଦେବୀଙ୍କର ଶୟନ ଉତ୍ଥାପନ ଆଦିରେ ବହୁବିଧ କର୍ମ ସମ୍ପାଦିତ ହେଉଥିଲେ ମଧ୍ୟ ତା ଭିତରେ ଅଭିଷେକଟା ହେଉଛି ପ୍ରଧାନ, ମୁଖ୍ୟ। ଆଉ ଦୁର୍ଗାଙ୍କର ଶୟନ କାଳ କେତେବେଳେ ନା ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଠାରୁ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ ଦେବୀ ଭଗବତୀ ମାନେ ଦେବୀ ଦୁର୍ଗା ଭାଦ୍ରବ ମାସ ଶୁକ୍ଳ ଅଷ୍ଟମୀରେ ରାତ୍ରିରେ ଶୟନ କରିବେ ଠାକୁରାଣୀ। ଆଶ୍ୱିନ କୃଷ୍ଣ ଅଷ୍ଟମୀ ଦିବା ଭାଗରେ ଶୟନରୁ ଭଗବତୀ ଉଠିବେ। ଚନ୍ଦ୍ରମାଣ ମାସରେ ଇଏ 15 ଦିନ ମଧ୍ୟରେ କେତେବେଳେ ଯଦି ତିଥି ବୃଦ୍ଧି ସମ୍ଭବ ହେଲେ ମଧ୍ୟ ଦେବୀ ଦୁର୍ଗାଙ୍କର ଶୟନ କାଳ ନିର୍ଦ୍ଦିଷ୍ଟ 15 ଦିନରୁ ବଢ଼ି ନଥାଏ। ତେଣୁ ତିଥି ବୃଦ୍ଧି ନଥିଲେ ଆଶ୍ୱିନ କୃଷ୍ଣ ଅଷ୍ଟମୀ ଦିନ କିମ୍ବା ତିଥି ବୃଦ୍ଧିରେ ସପ୍ତମୀ ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସକାଳ ଧୂପ ଯେତେବେଳେ ସରିବ, ତାପରେ ପରେ ଭଣ୍ଡାର ଘରୁ ଦୁର୍ଗା ଦେବୀଙ୍କର ଚଳନ୍ତି ବିଗ୍ରହ ଆଜ୍ଞାମାଳ ପାଇ, ଆଜ୍ଞାମାଳ କାହା, ଦୁର୍ଗାଙ୍କୁ କିଏ ଆଜ୍ଞାମାଳ ଦେବେ? ସୁଭଦ୍ରା। ତେଣୁ ପତି ମହାପାତ୍ରଙ୍କ ହସ୍ତରେ ଆସି ସୋମନାଥ ମଣ୍ଡପ, ଯେଉଁଟା ସୋମନାଥ ମଣ୍ଡପ କହିଲେ ମାଜଣା ମଣ୍ଡପ ଯେଉଁଟା, ସେଠି ଖଟ ଉପରେ ବିଜେ ହେବେ ମା। ଏହିପରି ଭାବରେ ତାପରେ କ'ଣ ହେବ, ସେଠି ପୂଜାପଣ୍ଡା ପତି ମହାପାତ୍ର ଓ ମୁଦିରସ୍ତ ଆଚାର୍ଯ୍ୟ ବ୍ରାହ୍ମଣ ବରଣ ହେଇକିରି ଶ୍ରୀ ଦୁର୍ଗା ଦେବୀଙ୍କର କୋଠଭୋଗ ପାଣିଆ ସେବକ ଯୋଗେଇଥିବା ଗୋଟେ ସହସ୍ର ଗରା ଜଳ ଲାଗି କଲା ପରେ, ଶ୍ରୀଅଙ୍ଗ ପୋଛା ପରେ ଲୁଗା ଲାଗି ହେଇ ବେଶ ହେବେ, ତାପରେ ପାଣି ପଡ଼ି ଶୀତଳ ଭୋଗ, ବନ୍ଦାପନା ଏସବୁ ସରିବା ପରେ ଦେବୀଙ୍କର ବିଗ୍ରହଙ୍କୁ ଭଣ୍ଡାର ଘର ଦ୍ୱାର ଦେଶରେ ବିଜେ କଲା ପରେ ସହସ୍ର କୁମ୍ଭାଭିଷେକ ନୀତି ସମାପ୍ତ ହୁଏ। ଆଶ୍ୱିନ କୃଷ୍ଣ ଅଷ୍ଟମୀରେ ଦୁର୍ଗାଙ୍କର ସହସ୍ର କୁମ୍ଭାଭିଷେକ। ନୀଳାଦ୍ରି ମହୋଦୟରେ ମଧ୍ୟ ବ୍ରହ୍ମା କହୁଛନ୍ତି, ଆଶ୍ୱିନସ୍ୟ ଚ ମାସସ୍ୟ ବିଧିଂ ଶୃଣୁ ନୃପୋତ୍ତମ, ଆଶ୍ୱିନସ୍ୟା ଶୀତେ ପକ୍ଷଷ୍ଟମ୍ୟାಂ ଚ ସୁମୁହୂର୍ତ୍ତକେ ପ୍ରାତଃ କାଲାର୍ଚନಂ କୃତ୍ୱା କ୍ଷାଳୟେ ଦେବତା ପୁରଃ। ହେ ରାଜା, ଆଶ୍ୱିନ ମାସରେ ବିଧି ତମକୁ କହୁଛି, ତମେ ଶୁଣ। ବ୍ରହ୍ମା କହୁଛନ୍ତି, ଆଶ୍ୱିନ ମାସରେ କୃଷ୍ଣପକ୍ଷ ଅଷ୍ଟମୀରେ ଗୋଟେ ଶୁଭ ମୁହୂର୍ତ୍ତରେ ପ୍ରାତଃକାଳୀନ ପୂଜା ପରେ ଠାକୁରଙ୍କର ସମ୍ମୁଖ ଭାଗ ଭଲ କରି ଧୋଇଦେବ। ଜୟ ଦୁର୍ଗାಂ ସୁବର୍ଣ୍ଣେନ ରଚିତାଂ ସୁମନୋହରମ, ଜୟ ଦୁର୍ଗାଙ୍କର ସ୍ୱର୍ଣ୍ଣ ନିର୍ମିତ ମନୋହର ପ୍ରତିମାଙ୍କୁ ସୁଭଦ୍ରାଙ୍କ ନିକଟରେ ରଖିକିରି ସୁଭଦ୍ରାଙ୍କୁ ପ୍ରାର୍ଥନା କରିବ। ଯେତେବେଳେ ଆଜ୍ଞାମାଳ ଦୁର୍ଗା ଏଠି ପାଇବେ, ସୁଭଦ୍ରା ଦେବେ ଆଜ୍ଞାମାଳ। ଭଦ୍ରେ ଦେବୀ ନମସ୍ତୁଭ୍ୟ ମା ଆଜ୍ଞାପୟ ସୁରେଶ୍ୱରୀ ଦୁର୍ଗାଶ୍ଚବାଙ୍ଗଭୂତାୟ ସହସ୍ରା କୁମ୍ଭକେନ ତୁ ଅଭିଷେକାୟ ଗିରିଜାಂ ଜଗଦାନନ୍ଦକାରିଣୀಂ। ହେ ଭଦ୍ରେ, ହେ ଭଦ୍ରା, ହେ ଦେବୀ, ହେ ସୁରେଶ୍ୱରୀ, ଆପଣଙ୍କୁ ନମସ୍କାର ମା। ଏ ଦୁର୍ଗାଶ୍ଚବର ଅଙ୍ଗଭୂତ ଜଗତର ଆନନ୍ଦକାରିଣୀ ଦେବୀ ଦୁର୍ଗାଙ୍କର ସହସ୍ର କୁମ୍ଭରେ ସ୍ନାନ ନିମନ୍ତେ ଆଜ୍ଞା ଦେବା ହୁଅନ୍ତୁ। ସୁଭଦ୍ରାଙ୍କୁ ପ୍ରାର୍ଥନା କରାଯାଏ, ମା ସୁଭଦ୍ରା ଆଜ୍ଞା ଦେବେ। ତେଣୁ ଇତି ସମ୍ପ୍ରାର୍ଥ୍ୟ ରାଜେନ୍ଦ୍ର ସୁଭଦ୍ରାଙ୍ଗାତ ସ୍ରଜಂ ପୁନଃ ଆନୀୟ ଦୁର୍ଗା ଦେବ୍ୟೈ ତତ୍ ପ୍ରସାଦସ୍ୟ ପୂର୍ବତଃ। ଏଠି ସୁଭଦ୍ରାଙ୍କର ଆଜ୍ଞାମାଳ ହେଉଛି ପ୍ରଧାନ। ହେ ରାଜେନ୍ଦ୍ର, ଏମିତି ପ୍ରାର୍ଥନା କରିକିରି ସୁଭଦ୍ରାଙ୍କର ଶ୍ରୀଅଙ୍ଗରୁ ଆଜ୍ଞାମାଳ ଆଣି ଦେବୀ ଦୁର୍ଗାଙ୍କୁ ଅର୍ପଣ କରି ଦୁର୍ଗାତ୍ସବ ଆରମ୍ଭ କରିବ। ଆଉ ମନ୍ଦିରରେ ପୂର୍ବ ଭାଗରେ ନାନା ଅଳଙ୍କାର ମଣ୍ଡିତ ମନୋରମ ଚାରିକୋଣିଆ ମଣ୍ଡପଟିଏ ପ୍ରସ୍ତୁତ କରିବ। ଆଉ ସେଇ ମଣ୍ଡପର ଚାରୋଟି ଦ୍ୱାର ରହିବ, ଚାନ୍ଦୁଆ ଟଣା ହେଇକିରି ଶୋଭନୀୟ ହେଇଥିବ। ହେ ରାଜା, ସେ ମଣ୍ଡପରେ ଭଦ୍ରାସନ ଲେଖିକିରି ତାପରେ ସେ ଚଳନ୍ତି ପ୍ରତିମା ଦୁର୍ଗାଙ୍କୁ ବସେଇକିରି ପୂଜା କରିବ। ଆଚାର୍ଯ୍ୟ ପଞ୍ଚୋପଚାରରେ ବରୁଣ ପୂଜା କରିବେ। ପବିତ୍ର କୁଶ ଧରି ଅଗ୍ନିଶର୍ମାଙ୍କୁ ଆଦରପୂର୍ବକ ସଂକଳ୍ପ କରାଇବେ। ସେ ଦେବତାବରଣ ଏବଂ ବ୍ରହ୍ମାବରଣ ମଧ୍ୟ କରିବେ। ତାପରେ ଆଚାର୍ଯ୍ୟ ପୁଣ୍ୟାହ ବାଚନ କରିବେ। ଆସନ ପ୍ରଭୃତି ଦୀପଦାନ ଉପଚାରମାନ ଅନୁଷ୍ଠାନ କରିବେ। ତାପରେ ବୀକ୍ଷଣ ମନ୍ତ୍ର ଦ୍ୱାରା ଚନ୍ଦନ ପୁଷ୍ପ ଜଳ ପ୍ରଭୃତି ସଂସ୍କାର କରିବେ। 100 ପଳ ଜଳ ଧାରଣ କରୁଥିବା ସ୍ୱର୍ଣ୍ଣ କିମ୍ବା ରୌପ୍ୟ କିମ୍ବା ତାମ୍ର ନିର୍ମିତ କୁମ୍ଭ ସ୍ଥାପନ କରିବେ। ତାହା ଅଭାବରେ 50 ପଳ, ତାହା ଅଭାବରେ 25 ପଳ ଜଳ ଧରୁଥିବା କୁମ୍ଭ କରିବ। ତାଠାରୁ ନ୍ୟୁନ କରିବ ନାହିଁ, କଲେ ପୂଜା ନିଷ୍ଫଳ ହେଇଯିବ। ତାପରେ ବନଦୁର୍ଗା ମନ୍ତ୍ରରେ 1008 ଜଳ କୁମ୍ଭରେ ଦୁର୍ଗାଙ୍କୁ ସ୍ନାନ କରିବ। ବନଦୁର୍ଗା ମନ୍ତ୍ରଂ ପଠନ ବେଇ ସ୍ନାପୟିତ୍ତମଃ। ତାପରେ ଯଦି ଯତ୍ନ ସହକାରେ, ମାନେ କେମିତି ପୂଜା ହେବ ତାହା ମଧ୍ୟ ବ୍ରହ୍ମା କହିଦେଇଛନ୍ତି। ତାପରେ ଅତି ଯତ୍ନ ସହକାରେ ନୂତନ ବସ୍ତ୍ରରେ ଦେବୀଙ୍କର ଅଙ୍ଗକୁ ପୋଛିଦେବ। ତାପରେ ନୂତନ ଅଳଙ୍କାର ବସ୍ତ୍ର ଦ୍ୱାରା ଭୂଷିତ କରେଇବ। ତାପରେ ଭୂଷୟିତ୍ୱାର୍ଚୟେତ୍ ପଞ୍ଚୋପଚାରେଣ ଯଥାବିଧି। ତାପରେ ବିଧିପୂର୍ବକ ପଞ୍ଚୋପଚାରରେ ଅର୍ଚ୍ଚନ କରିବ, ପୂଜା କରିବ। ତାପରେ ବନ୍ଦାପନା କରିକିରି ସ୍ୱସ୍ଥାନରେ ଦୁର୍ଗାଙ୍କୁ ବସେଇବ। ଇଲା ଇଏ ମୂଳାଷ୍ଟମୀ କ'ଣ? ଇଏ ମୂଳାଷ୍ଟମୀ କ'ଣ? ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ, ଆଜି ମୂଳାଷ୍ଟମୀ। ହେ ମୋର ବାପା ମା ଭାଇ ଭଉଣୀମାନେ, ମାଙ୍କର ପୂଜା ଆଜିଠୁ ଆରମ୍ଭ ହେଲା। ପ୍ରଭୁଙ୍କୁ ଦର୍ଶନ କରିବା ସତ, କିନ୍ତୁ ଶୁଣିବା କେବଳ ମାଙ୍କ ବିଷୟରେ, ମାଙ୍କର କଥା ଆଜିଠୁ ଶୁଣିବା। ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀକୁ ମୂଳାଷ୍ଟମୀ କୁହାଯାଏ। ଆଉ ଇଏ ତିଥିରେ ସମସ୍ତ ପୀଠ ଦେବୀଙ୍କର ଯେଉଁ ଶରତକାଳୀନ ମହାପୂଜା, ଆମର ଷୋଡ଼ଶ ଦିନାତ୍ମକ ପୂଜାର ମୂଳ ବା ପ୍ରଥମ ଦିନ ହେଇଥିବାରୁ ଆକୁ ମୂଳାଷ୍ଟମୀ। ବେଳେବେଳେ ପ୍ରଶ୍ନ କରନ୍ତି, ଏଇ ମୂଳାଷ୍ଟମୀ କାହିଁକି ଆର ନାଁ ହେଲା, ଏ ଅଷ୍ଟମୀ କି କାହିଁକି ମୂଳାଷ୍ଟମୀ କୁହାଯାଏ? କିଏ କ'ଣ ବୁଝିବେ ମୂଳାଷ୍ଟମୀ କାହିଁକି ନା? ଏଇ ଯେଉଁ ମାଙ୍କର ଶରତକାଳୀନ ଷୋଡ଼ଶ ଦିନାତ୍ମକ ପୂଜାର ଇଏ ହେଲା ପ୍ରଥମ ଦିନ ବା ମୂଳ ଦିନ ହେଇଥିବାରୁ ଆକୁ ମୂଳାଷ୍ଟମୀ ବୋଲି କୁହାଯାଏ। ପ୍ରମାଣ କ'ଣ? ଯଦାଷ୍ଟମୀಂ ତୁ ସମ୍ପ୍ରାପ୍ୟ ଅସ୍ତମ ଜାତି ଦିବାକରଃ ତତ୍ର ଦୁର୍ଗୋଶ୍ଚବಂ କୁର୍ୟାନ୍ନ କୁର୍ୟାତ୍ ପରେହନି ଆଶ୍ୱିନେ ପଶିତାଶ୍ରମ୍ୟଂ ଉତିଷ୍ଠ ତ୍ରମ୍ବିକା ଶିବା ୟତ୍ର ଥିତ୍ୱା ମହାଦେବୀ ତଦିନେ ତାଂ ପ୍ରପୂଜୟତି। ଶ୍ରୀମନ୍ଦିରରେ ଦେବୀ ଉତ୍ଥାପନ ଓ ସହସ୍ର କୁମ୍ଭାଭିଷେକ, ଦେବୀଙ୍କର ଶୟନ ଉତ୍ଥାପନ ଆଦିରେ ବହୁବିଧ କର୍ମ ସମ୍ପାଦିତ ହେଉଥିଲେ ମଧ୍ୟ ତନ୍ମଧ୍ୟରୁ ଅଭିଷେକ ବିଧିର ଯଥେଷ୍ଟ ପ୍ରାଧାନ୍ୟ ରହିଛି ମା। ତେଣୁ ଇଏ ହେଲା କ'ଣ ନା ମୂଳାଷ୍ଟମୀ ଆଜି। ଏବଂ ଇଏ ଯେଉଁ ମୂଳାଷ୍ଟମୀ ଦେବୀଙ୍କର ଇଏ ଆଜି ପୂଜା ଆରମ୍ଭ, ଆଶ୍ୱିନ ମାସ କୃଷ୍ଣ ଅଷ୍ଟମୀ ତିଥି ଆଜି, ଦ୍ୱିତୀୟ ଓଷା ମଧ୍ୟ ଆଜି ପାଳନ କରାଯାଏ। ଦ୍ୟୁତିବାହନ ଓଷା, ଦ୍ୟୁତିବାହନ ହେଉଛନ୍ତି ଏ ଓଷାର ଦେବତା। ତେଣୁ ଅନେକ କଥା ରହିଛି ଆମର, ଅନେକ କଥା ରହିଛି। ତେଣୁ ଆଶ୍ୱିନ କୃଷ୍ଣ ଅଷ୍ଟମୀ ଆଜି ଯେଉଁ ତିଥି, ମହାଲକ୍ଷ୍ମୀ ଠାକୁରାଣୀ ବ୍ରତ ପାଳନ କରିଥାନ୍ତି, ଲକ୍ଷ୍ମୀ ଠାକୁରାଣୀ ବ୍ରତ ପାଳନ କରିଥାନ୍ତି। ତେଣୁ ଜଗନ୍ନାଥଙ୍କର କେତେ କଥା। ଏ ଷୋଡ଼ଶ ଦିନାତ୍ମକ ପୂଜା ଆଜିଠୁ ଆରମ୍ଭ, ଆଶ୍ୱିନ କୃଷ୍ଣାଷ୍ଟମୀ ଠାରୁ ଶୁକ୍ଳାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଦିବସ ବ୍ୟାପୀ ଦେବୀଙ୍କର ପୂଜା ଆରମ୍ଭ। ଆକୁ ଷୋଳ ପୂଜା କୁହାଯାଏ, ଆକୁ ଷୋହଳ ପୂଜା କୁହାଯାଏ। ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଚଣ୍ଡୀପାଠ କରିବେ। ଇଏ ଭଗବତୀଙ୍କର ଆରାଧନାର ସମୟ।
ଭଗବତୀଙ୍କର ଆରାଧନାର ସମୟ। ତେଣୁ ଯେଉଁ ସମ୍ପର୍କରେ ଆମେମାନେ ଚର୍ଚ୍ଚା, ଆଜି ମୂଳାଷ୍ଟମୀ, ଆଜି ମୂଳାଷ୍ଟମୀ। ଆଉ ଆଜି ଯେଉଁ ମୂଳାଷ୍ଟମୀ, ବଡ଼ଦେଉଳରେ ଦୁର୍ଗା ମାଧବଙ୍କର ଉପାସନା କେବେଠୁ କ'ଣ ନା ଦେଖନ୍ତୁ, ଶ୍ରୀମନ୍ଦିରରେ ଦୁର୍ଗା ମାଧବଙ୍କର ଉପାସନା ମାନେ ଅତୀବ ପ୍ରାଚୀନ ପରମ୍ପରା, ଅତୀବ ପ୍ରାଚୀନ ପରମ୍ପରା। ନିଶ୍ଚିତ ଭାବରେ ଏ ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ଯେହେତୁ ଆଜିଠାରୁ ଷୋଳପୂଜା ଆରମ୍ଭ ପ୍ରଭୁଙ୍କର, ଆଜି ଷୋଳପୂଜା ଆରମ୍ଭ ଏବଂ ଆଜି ମୂଳାଷ୍ଟମୀ, ଦେବୀ ଉତ୍ଥାପନ ନୀତି। ମାଙ୍କର ଏଇ ଯେଉଁ ଷୋଳପୂଜା, ଷୋଡ଼ଶ ଦିନବ୍ୟାପୀ ଏଇ ଯେଉଁ ଭଗବତୀଙ୍କର ପୂଜା, ଏ ଆଶ୍ୱିନ କୃଷ୍ଣ ଅଷ୍ଟମୀ ତିଥିର ଗୋଟେ ଅନ୍ୟ ନାମ ହେଉଛି ମୂଳାଷ୍ଟମୀ। ତେଣୁ ଇଏ ଦିନ ଭାଦ୍ରବ କୃଷ୍ଣ ଅଷ୍ଟମୀ ଠାରୁ ଶୟନ କରିଥିବା ଦେବୀ ଦୁର୍ଗାଙ୍କର ଶରତକାଳୀନ ଷୋଡ଼ଶ ଦିବସ ବ୍ୟାପୀ ପୂଜା ଆରମ୍ଭ ହୁଏ ଏବଂ ମାନେ ମାଙ୍କୁ କ'ଣ, ହେ ଦେବୀ ଉତ୍ତିଷ୍ଠ ପୁରୁଷୀ, ହେ ପୁରୁଷୀ, ହେ ଦେବୀ, ହେ ଦୁର୍ଗା ଉଠ, କିନ୍ତୁ ସ୍ୱପୀସି, କାହିଁକି ଶୋଇ ରହିଛନ୍ତି ଆପଣ ମା? ଇଏ ହେଉଛି ଦେବୀ ଦୁର୍ଗାଙ୍କର ଉତ୍ଥାପନ ମନ୍ତ୍ର, ବନଦୁର୍ଗା ମହାମନ୍ତ୍ର। ଆଉ ଭାଦ୍ରବ ଶୁକ୍ଳ ଅଷ୍ଟମୀ ବା ରାଧାଷ୍ଟମୀ ହେଉଛି ଦେବୀ ଦୁର୍ଗାଙ୍କର ଶୟନ ଦିବସ। ମା ସେଦିନ ଶୋଇଥିଲେ, ଭଗବତୀ ଠାକୁରାଣୀ ସେଦିନ ଶୋଇଥିଲେ। ଆଉ ଏଇ ଦିନ ରାତିରେ ତାଙ୍କର ଶୟନ ନୀତି ହୁଏ। ଆଉ ଦେବୀ ଶୋଇବେ କେତେ ଦିନ ନା 15 ଦିନ, ଗୋଟିଏ ପକ୍ଷ, ଏକ ପକ୍ଷୀ ଶୟନ କରନ୍ତି ମା। ଆଉ ଯେଉଁଦିନ 16 ଦିନ ହୁଏ ସେଇଦିନ ନିଦରୁ ଉଠନ୍ତି। ଏ ପୁରାଣର ପ୍ରସଙ୍ଗ ଆସେ, ଯେତେବେଳେ ମହିଷାସୁରର ଭୟରେ ସନ୍ତପ୍ତ ସନ୍ତସ୍ତ ଦେବଗଣ ମାନବଗଣଙ୍କୁ ସେ ଭୟରୁ ପରିତ୍ରାଣ କରିବା ପାଇଁ ଦେବୀଙ୍କୁ ଶୟନରୁ ଉଠାଯାଇଥିଲା। ସେଇ ଅନୁସାରେ ଇଏ ଶରତକାଳୀନ ଦୁର୍ଗା ପୂଜା ସମୟରେ ତାଙ୍କୁ ଆବାହନ କରାଯାଇଥାଏ। ମାନେ ମହିଷାସୁର ବଧ ପରି ପୁରୁଷୋଚିତ କାର୍ଯ୍ୟ କରିବା ପାଇଁ ଦେବୀ ନିଦରୁ ଉଠିଥାନ୍ତି। ଆଉ ମୂଳାଷ୍ଟମୀ ଦିନ ତାଙ୍କର ସହସ୍ର କୁମ୍ଭାଭିଷେକ କରାଯାଇ ଷୋଡ଼ଶ ଦିନ ବ୍ୟାପୀ ଦୁର୍ଗା ପୂଜାର ଆରମ୍ଭ ହୁଏ। 16 ଦିନ ବ୍ୟାପୀ ଏ ପୂଜା ବ୍ୟତୀତ ଦେବୀ ଦୁର୍ଗାଙ୍କର 9 ଦିନ, 5 ଦିନ, କେଉଁଠି ନବଦିନାତ୍ମକ, କେଉଁ 5 ଦିନ, କେଉଁଠି 3 ଦିନ, କେଉଁଠି 2 ଦିନ ବ୍ୟାପୀ ପୂଜାର ବିଧି ମଧ୍ୟ ରହିଛି। ଯେଉଁ ବ୍ୟକ୍ତି ଏସବୁ ପୂଜା ବିଧିରୁ ଯେକୌଣସି କରି କେଉଁଟା ଧର କେଉଁଟା କରିପାରିବେନି, ତାଙ୍କ ପାଇଁ ଏକ ଦିନ ପୂଜାର ବିଧି ମଧ୍ୟ ରହିଛି। ସେ ଏକ ଦିନ ପୂଜା ବିଧି ଆଶ୍ୱିନ ଶୁକ୍ଳ ନବମୀ ଦିନ, ଯେଉଁଦିନ ଏଇ ଦୁର୍ଗା ପୂଜା 16 ଦିନ, ଆମେ କେହି ଜଣେ ଜଣେ କହିବେ ଆମେ କରିପାରିବୁନି, ଆମ ପାଖରେ ସମୟ ନାହିଁ, ଆମ ଘରେ ହେଇପାରିବନି। ସେ ଯଦି କେବଳ ଗୋଟିଏ ଦିନ କରନ୍ତି ପୂଜା, ନବମୀ ଦିନ, ଭଗବତୀ ପ୍ରସନ୍ନ ହୁଅନ୍ତି। କାରଣ ପୂଜାର ଏଇ ଯେଉଁ ବିଧି, 16 ଦିନ ବ୍ୟାପୀ ଯେଉଁ ପୂଜା ଆମର, 9 ଦିନ, 5 ଦିନ, 3 ଦିନ, 2 ଦିନ ଏ ପୂଜାର ବିଧି ରହିଛି। ଏତକ ଭିତରୁ ଯେକୌଣସି ଯଦି କିଏ ନ କରିପାରିଲେ, ତାଙ୍କ ପାଇଁ ଗୋଟିଏ ଦିନ ପୂଜାର ବିଧି ମଧ୍ୟ ରହିଛି, ନବମୀ ଦିନ, ଆଶ୍ୱିନ ଶୁକ୍ଳ ନବମୀ ଦିନ। ଆଉ ଏ ସମସ୍ତ ପ୍ରକାରର ପୂଜା ବିଧି ପରେ ଆଶ୍ୱିନ ଶୁକ୍ଳପକ୍ଷ ଦଶମୀ ତିଥିରେ ଏକାଦଶ ମୁହୂର୍ତ୍ତ ବା ପ୍ରଦୋଷ ସମୟରେ ଅପରାଜିତା ଦଶମୀ ପୂଜା କରାଯାଇଥାଏ, ମାନେ ଯେଉଁଟା ବିଜୟା ଦଶମୀ ଭାବରେ ଖ୍ୟାତ ଦଶହରା। ଦେବୀ ଦୁର୍ଗାଙ୍କର ଷୋଡ଼ଶ ଦିନ ବ୍ୟାପୀ ପୂଜା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। 16 ଦିନ ଯାକ ପୂଜା ଭାରି ଗୁରୁତ୍ୱପୂର୍ଣ୍ଣ ପୂଜା। ଆଉ ଏହାର ମୂଳ ତିଥି ହେଉଛି ଆଶ୍ୱିନ କୃଷ୍ଣ ଅଷ୍ଟମୀ। ମୂଳେନା ବାହ୍ୟେ ଦେବୀಂ, ଆଶ୍ୱିନ କୃଷ୍ଣ ଅଷ୍ଟମୀ ମୂଳେନା ବାହ୍ୟେ ଦେବୀಂ। ତେଣୁ ଏ ତିଥି ହେଉଛି ଷୋଡ଼ଶ ଦିନ ବ୍ୟାପୀ ଦେବୀ ପୂଜାର ମୂଳ।
ସେଇଥିପାଇଁ ନାମ ହେଲା କ'ଣ ନା ମୂଳାଷ୍ଟମୀ। ସେଇଥିପାଇଁ ଏହାର ନାମ ମୂଳାଷ୍ଟମୀ। ତେଣୁ ଏବଂ ଏହି ମୂଳାଷ୍ଟମୀ ସମ୍ପର୍କରେ ଯେତେବେଳେ ଆପଣମାନେ ଶୁଣୁଛନ୍ତି, ଦେଖନ୍ତୁ ଭାରତରେ ଅନେକ ପ୍ରତିଷ୍ଠିତ ପୀଠସ୍ଥଳୀ ସବୁ ରହିଛି, ଦେବୀ ପୀଠ, ଶକ୍ତିପୀଠ। ଆଉ ସେଥିମଧ୍ୟରେ ଶ୍ରୀକ୍ଷେତ୍ର ହେଉଛି ଅନ୍ୟତମ ଶଙ୍ଖ କ୍ଷେତ୍ର। ଆଉ ଏ କ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ଭାବରେ ଭଗବତୀ ବିମଳା ଅଧିଷ୍ଠିତ ପୂଜା ପାଉଛନ୍ତି ଭଗବତୀ ମନ୍ଦିର ଭିତରେ। ଆଉ ଏ ଧାମରେ ଶ୍ରୀମନ୍ଦିରର ଭିତର ବଢ଼ା ମଧ୍ୟରେ ବିରାଜିତା ଦେବୀ ବିମଳା ପାଦପୀଠ, ପାଦ ପୀଠେଶ୍ୱରୀ ନାମରେ ସୁବିଦିତା। ଆଉ ପୀଠାଧୀଶ୍ୱରୀ ମା ବିମଳା। ବିମଳା କିଏ? ବିମଳା ହେଉଛନ୍ତି ଆମର ଶାକ୍ତ ପରମ୍ପରାରେ ମୁଖ୍ୟ ଶକ୍ତି। ଆଶ୍ୱିନ ମାସର ଶରତ କାଳରେ ମା ଶ୍ରୀକ୍ଷେତ୍ରେଶ୍ୱରୀଙ୍କର ଶ୍ରୌତ ସ୍ମାର୍ତ ବିଧିରେ ତର୍ପଣ, ମାଜନ, ହୋମ, ବଳି ପୂଜା ଆଦି ଅନୁଷ୍ଠିତ ହୁଏ। ବହୁ ଆଡ଼ମ୍ବର ଓ ବିଧିବିଧାନ ସହ ବହୁଦିନ ପର୍ଯ୍ୟନ୍ତ, 16 ଦିନ ପର୍ଯ୍ୟନ୍ତ ପାଳିତ ହୁଏ ଦେବୀଙ୍କର ଇଏ ପୂଜା। ଶାରଦୀୟ ଦୁର୍ଗୋତ୍ସବ। ଶରତ କାଳର ଏହି ପୂଜା ସମୟକୁ ଛାଡ଼ିଦେଲେ ମା ବିମଳାଙ୍କର ନିତ୍ୟ ପୂଜାବିଧି ନାହିଁ। ବିମଳାଙ୍କର ନିତ୍ୟ ପୂଜାବିଧି ନାହିଁ। ଶ୍ରୀମନ୍ଦିରରେ କେବଳ ଶ୍ରୀଜୀଉମାନଙ୍କର ନୈବେଦ୍ୟ ହିଁ ଦେବୀଙ୍କୁ ସମର୍ପଣ କରାଯାଇଥାଏ। ଏଇ ଯେଉଁ ଦୁର୍ଗା ପୂଜା ସମୟ ବିମଳାଙ୍କର ସ୍ୱତନ୍ତ୍ର ଚୁଲି ଲାଗିବ, ରୋଷେଇ ହେବ, ରୋଷ ହେବ, ସେ ଭୋଗ। ଆଉ ବର୍ଷ ଭିତରେ ନାହିଁ। ଆଉ ସବୁଦିନ ମହାପ୍ରଭୁଙ୍କର ସମର୍ପଣ ହେବ, ମହାପ୍ରଭୁଙ୍କ ଭୋଗ। ତେଣୁ ଶ୍ରୀମନ୍ଦିରରେ ଦେବୀ ଉତ୍ଥାପନ, ସହସ୍ର କୁମ୍ଭାଭିଷେକ, ଦେବାଦେବୀଙ୍କର ଶୟନ ଉତ୍ଥାପନ ଆଦିରେ ବହୁବିଧ କର୍ମ ରହିଛି। ତା ଭିତରେ ଅଭିଷେକ ତ ମୁଖ୍ୟ। ତ ଏଇ ସହସ୍ର କୁମ୍ଭାଭିଷେକ କ'ଣ ନା, ସହସ୍ର କୁମ୍ଭା, ଆଜି ଯେଉଁ ସହସ୍ର କୁମ୍ଭାଭିଷେକ ଆମେ ଶୁଣୁଛେ, ଏ ସହସ୍ର କୁମ୍ଭାଭିଷେକର ଅର୍ଥ କ'ଣ ନା, ସହସ୍ର କୁମ୍ଭାଭିଷେକର ଅର୍ଥ ସହସ୍ର କୁମ୍ଭ ଜଳରେ ଦେବୀଙ୍କୁ ସ୍ନାନ କରାଇବା। ବିଲ୍ୱବରଣ ମାଧ୍ୟମରେ ଦେବୀଙ୍କୁ ପୀଠସ୍ଥାନକୁ ବରଣ କରି ଅଣାଯାଏ। ପରେ ଅର୍ଚକ ବା ପୂଜକ ଦେବୀଙ୍କର ପ୍ରସାଧନ ନିମିତ୍ତ ସମସ୍ତ ସାମଗ୍ରୀ, ଯଥା କ'ଣ କ'ଣ ଦ୍ରବ୍ୟ, ଗନ୍ଧ, ଆମର ଗନ୍ଧ କହିଲେ ଚନ୍ଦନ, ଫୁଲ, ଗନ୍ଧ, ପୁଷ୍ପ, ଶିଳା, ଧାନ୍ୟ, ଦୁର୍ବା, ଅକ୍ଷତ, ଫଳ, ଦଧି, ଦୁଗ୍ଧ, ଘୃତ, ସ୍ୱସ୍ତିକ, ସିନ୍ଦୁର, ଶଙ୍ଖ, କଜ୍ୱଳ, ଗୋରଚନା, କାଞ୍ଚନ, ରୌପ୍ୟ, ତାମ୍ର, ଚାମର, ଦର୍ପଣ, ଦୀପ ପାତ୍ର, ହରିଦ୍ରା, ଚନ୍ଦନ, କର୍ପୂର, ପଞ୍ଚଶସ୍ୟ, ଶ୍ରୀଫଳ, ତାପରେ ଆମର ଦାଳିମ, ଏସବୁ ଅଧିବାସ ଗୃହରେ ସଞ୍ଚିତ କରି ରଖନ୍ତି। ତାପରେ ସହସ୍ର କୁମ୍ଭ ସ୍ଥାପନ କରାଯାଇ ସେଥିରେ ଅବସ୍ଥାନ କରିବା ନିମିତ୍ତ ଗଣେଶ, ବରୁଣ, ପଞ୍ଚଦେବତା, ଅଷ୍ଟଦିଗପାଳ, ଗ୍ରାମ ଦେବତୀ, ମାତୃକାଗଣ, ଏ ସମସ୍ତ ଦେବାଦେବୀଙ୍କୁ ଆବାହନ କରାଯାଏ। ଭୋଗବତୀ, ମନ୍ଦାକିନୀ, ଗଙ୍ଗାଜଳ, ବୃଷ୍ଟିଜଳ, ସରସ୍ୱତୀ ଜଳ, ସମୁଦ୍ର ଜଳ, ପଦ୍ମରେଣୁଯୁକ୍ତ ଜଳ, ନିର୍ଝର ଜଳ, ସମସ୍ତ ତୀର୍ଥର ଜଳ, ଚନ୍ଦନ ଜଳ, ସର୍ବୌଷଧି ଜଳ ଏବଂ ଆମର ବୃଷଶୃଙ୍ଗ ମୂର୍ତ୍ତିକା, ନନ୍ଦ ମୂର୍ତ୍ତିକା, ନଦୀର ଉଭୟ ପାର୍ଶ୍ୱ ମୂର୍ତ୍ତିକା। ମାଙ୍କର ପୂଜାରେ ଦେଖନ୍ତୁ କେତେ ପ୍ରକାର ମାଟି ଲାଗେ। ଖାଲି ପୂଜାରେ କେତେ ପ୍ରକାର କେଉଁ କେଉଁ ଜାଗାର ମାଟି ବ୍ୟବହାର ହୁଏ ଆପଣମାନେ ଦେଖନ୍ତୁ। ମାନେ କେତେ ପ୍ରକାର ପାଣି ବ୍ୟବହାର ହୁଏ। ଗଙ୍ଗାଜଳ, ବୃଷ୍ଟି ଜଳ, ବର୍ଷା ପାଣି ଟିକେ ଦରକାର ମାଙ୍କର ପୂଜା ପାଇଁ। ସମୁଦ୍ର ଜଳ, ପଦ୍ମ ରେଣୁଯୁକ୍ତ ଜଳ, ନିର୍ଝର ଜଳ, ସବୁ ତୀର୍ଥର ଜଳ, ଚନ୍ଦନ ଜଳ, ସର୍ବୌଷଧି ଜଳ, ଆଉ ଏସବୁ ରହିଲା ମୂର୍ତ୍ତିକା। ଏପଟେ ପୂଜା ପଣ୍ଡା ସାମନ୍ତ ମହାଭାଗ ଆସି ସନ୍ନିଧିରେ ଉପସ୍ଥିତ ହେଲେଣି। ହରି ହରି ବୋଲ ମଣିମା, ହରି ହରି ବୋଲ। ଆଉ ପ୍ରଭୁଙ୍କର ଶ୍ରୀମୁଖକୁ ଯେତେବେଳେ ଆପଣ ଅନେଇବେ, ଯେତେବେଳେ ଆପଣ ଚାହିଁବେ, ମହାପ୍ରଭୁ ସବୁବେଳେ ହସୁଛନ୍ତି। ପ୍ରଭୁ ମୁହଁ ଶୁଖେଇ ବସିଛନ୍ତି ନା, ପ୍ରଭୁ କହୁଛନ୍ତି ରେ ଜୀବ, ପ୍ରଭୁ ଆମକୁ ବାର୍ତ୍ତା ଦେଉଛନ୍ତି ସବୁବେଳେ ଆନନ୍ଦରେ ରୁହ, ସବୁବେଳେ ହସି ହସିକିରି ରୁହ, ସବୁବେଳେ ହସିକିରି ରୁହ।
କୋ ଜାନାତି କଶ୍ୟାପି ମୃତ୍ୟୁକାଳ ଭବିଷ୍ୟତି। ଆନନ୍ଦରେ ରୁହ। ତେଣୁ ଏଇ ତ ମହିମା ମଙ୍ଗଳମୟ ପ୍ରଭୁଙ୍କର। ଏପଟେ କର୍ପୂର ଲାଗି ହେବ, ବର୍ତ୍ତମାନ ମହାପ୍ରଭୁଙ୍କର କର୍ପୂର ଲାଗି ହେବ। ବାରି ମନ୍ଥେ ଘୃତ ହୋଇ ବରୁଷିକତା ତେ ବରୁ ତେଲ, ବିନୁ ହରି ଭଜନ ନ ଭବତରିୟ ୟହ ସିଦ୍ଧାନ୍ତ ପେଲ। ଅର୍ଥ, ପ୍ରଭୁଙ୍କୁ ଆମେ ଦେଖୁଛେ, ଗୋଟେ କଥାଟେ ମନେ ପଡ଼ିଲା ଗୋସ୍ୱାମୀ ତୁଳସୀ ଦାସ ମହାରାଜଙ୍କର। ମାନେ ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ଜଳକୁ ଯଦି ମନ୍ଥନ କରାଯିବ, ଜଣେ କହିବ ମୁଁ ପାଣିକି ମନ୍ଥିବି। ଆରେ ପାଣିକି କେମିତି ମନ୍ଥିବୁ? ଦଧି ମନ୍ଥନ କରାଯାଏ, ଦହିକି ମନ୍ଥନ କରାଯାଏ, ଲହୁଣୀ ବାହାରେ, ଲହୁଣୀରୁ ଘିଅ ଆସେ। ଜଣେ କହିବ ମୁଁ ପାଣି ମନ୍ଥନ କରିବି। ହଁ, ଯଦି ଜଣେ ପାଣିକି ମନ୍ଥନ କରେ ତାହେଲେ ବାରି ମନ୍ଥେ ଘୃତ ହୋଇ ବରୁ, ଯଦି ପାଣିକି ମନ୍ଥନ କରୁ କରୁ ଘିଅ ବାହାରି ପଡ଼ିଲା, ଆଉ ବାଲିରୁ ଯଦି ଆମେ ସବୁ ଯଦି ତେଲ ଉତ୍ପନ୍ନ ହେଇଗଲା ମଧ୍ୟ, ଇଏ ଗୁଡ଼ାକ ଯଦ୍ୟପି ହେଇପାରେ, କିନ୍ତୁ ଭଗବାନଙ୍କର ବିନା ଭଜନ ବିନା, ଜଗନ୍ନାଥଙ୍କର, ରଘୁନାଥଙ୍କର, ମହାପ୍ରଭୁଙ୍କର ବିନା ଭଜନରେ ଇଏ ସଂସାର ରୂପୀ ସମୁଦ୍ରରୁ କେହି ପାର ହେଇନାହାନ୍ତି। ଏଇଟା ହିଁ ସିଦ୍ଧାନ୍ତ, ଇଏ ଅଟଳ ସିଦ୍ଧାନ୍ତ। ୟହ ସିଦ୍ଧାନ୍ତ ପେଲ, ଇଏ ଅଟଳ ସିଦ୍ଧାନ୍ତ। ଭଗବାନଙ୍କର ବିନା ଭଜନରେ ଇଏ ଭବସାଗରରୁ କେହି ପାର ହେଇନାହାନ୍ତି। ଶିଲା ସାପ ମୋଚନ ଚରଣ ସୁମିରହୁ ତୁଳସୀ ଦାସ, ତଜହୁ ଶୋଚ ସଂକଟ ମିଟିହି ପୂଜହି ମନ କି ଆସ। ତୁଳସୀ ଦାସ କହୁଛନ୍ତି, ଶିଳାକୁ, ଶିଳା କହିଲେ ଅହଲ୍ୟା, ଅହଲ୍ୟାକୁ ସାପରୁ, ଅଭିଶାପରୁ ଉଦ୍ଧାର କଲାବାଲା ଶ୍ରୀ ରଘୁନାଥଙ୍କର ଚରଣକୁ ସ୍ମରଣ କରିବା ଦରକାର। ଆଉ ସବୁ ଚିନ୍ତାକୁ ଛାଡ଼ିକିରି ତାଙ୍କରି ଚରଣକୁ ସ୍ମରଣ କରିବା ଦରକାର, ଯେଉଁ ଚରଣ ପଥର ଦେହରେ ବାଜିକିରି ପଥର ଉଦ୍ଧାର ପାଇଗଲା। ଅହଲ୍ୟା ପାଷାଣ ପ୍ରକୃତି ପଶୁରାସିତ କପି ଚମୂହୁ ଗୁହ୍ୟୋ ଭୃଚଣ୍ଡାଲଃ ତ୍ରିତୟମପି ନିତಂ ନିଜ ପଦମ୍ ଅହಂ ଚିତ୍ତେନ ଅସ୍ମା ପଶୁରପି ତବାର୍ଚାଧିକରଣେ କ୍ରିୟାଭିଶ୍ଚଣ୍ଡାଲଃ ରଘୁବର ନମಂ ଉଦ୍ଧରସି କିମ୍। ଯେଉଁ ପ୍ରଭୁଙ୍କର ଶିଲା ସାପ ମୋଚନ ଚରଣ ସୁମିରହୁ, ଭଗବାନଙ୍କର ପାଦପଦ୍ମ ବାଜିକିରି ଅହଲ୍ୟା ଉଦ୍ଧାର ପାଇଗଲେ। ସବୁ ଚିନ୍ତା ଛାଡ଼ିକିରି କେବଳ ତାଙ୍କର ଚରଣକୁ ସ୍ମରଣ। ଗୋସ୍ୱାମୀ କହୁଛନ୍ତି ସବୁ ଚିନ୍ତା ତ୍ୟାଗ କରିଦିଅ, ସବୁ ଚିନ୍ତାକୁ ଛାଡ଼ିକିରି ଚିନ୍ତାମଣିକି ଧର। ଆଉ ଏଇ ପ୍ରକାର ଅନନ୍ୟ ଭଗବାନଙ୍କର, ଜଗନ୍ନାଥଙ୍କର ଚିନ୍ତନରୁ କ'ଣ ହବ ନା, ଆମର ସବୁ ସଙ୍କଟ ଦୂର ହେଇଯିବ। ତାଙ୍କରି ଚିନ୍ତନରେ ମନସ୍କାମନା ପୂର୍ଣ୍ଣ ହବ, ତାଙ୍କରି ଚିନ୍ତନ କର। ତଜହୁ ଶୋଚ ସଙ୍କଟ ମିଟିହି ପୂଜହି ମନ କି ଆସ। ସବୁ ମନବାଞ୍ଛା ପୂର୍ଣ୍ଣ କରିବେ ପ୍ରଭୁ। କର୍ପୂର ଲାଗି ହେଲାଣି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆଳତୀ ହେବ ମହାପ୍ରଭୁଙ୍କର, ଆଳତୀ ଦର୍ଶନ କରିବା। ଆଜି ପବିତ୍ର ମୂଳାଷ୍ଟମୀ ମହାପ୍ରଭୁଙ୍କର, ଆଜି ପୁଣି ଆଦିତ୍ୟ ରବିବାର, ଆଜି ପ୍ରଭୁଙ୍କର ଆଳତୀ ଦର୍ଶନ କରିବା। ହେ ପରମାନନ୍ଦ ସ୍ୱରୂପ ପ୍ରଭୁ, ହେ କୃପାର ଧାମ, ଯିଏ କୃପାର ଧାମ, ପରମାନନ୍ଦ କୃପାୟତନ ମନ ପରିପୂରନ କାମ, ପ୍ରେମ ଭଗତି ଅନପାୟନୀ ଦେହୁ ହମହି ଶ୍ରୀରାମ, ଦେହୁ ହମହି ଶ୍ରୀରାମ। କର୍ପୂର ଲାଗି ହଉଛନ୍ତି ମହାପ୍ରଭୁ। ହାତ ପତେଇକିରି ପ୍ରଭୁଙ୍କୁ ଗୋଟେ ମାଗିବା ଆଜି। କ'ଣ ମାଗିବା? କ'ଣ ମାଗିବା କହିଲେ?
ପ୍ରଭୁଙ୍କୁ ଆମେ କ'ଣ ମାଗିବା? ହେ ପରମାନନ୍ଦ ସ୍ୱରୂପ ପ୍ରଭୁ, ହେ କୃପାର ଧାମ, ମନର ସମସ୍ତ କାମନା ଗୁଡ଼ିକୁ ପୂର୍ଣ୍ଣ କଲାବାଲା ଠାକୁରେ, ହେ ରଘୁନାଥ, ହେ ଜଗନ୍ନାଥ, ଆପଣ ଆମକୁ ଆପଣଙ୍କର ଅବିଚଳ ପ୍ରେମ ଭକ୍ତି ଦିଅନ୍ତୁ ପ୍ରଭୁ, ଅବିଚଳ ପ୍ରେମ ଭକ୍ତି ଦିଅନ୍ତୁ, ଆଉ କିଛି ନୁହଁ। ଆପଣଙ୍କ ପ୍ରତି ଅବିଚଳ ପ୍ରେମ ଭକ୍ତି ଦିଅନ୍ତୁ, ପ୍ରେମ ଭକ୍ତି ଦିଅନ୍ତୁ ମହାପ୍ରଭୁ। ଦେହୁ ହମହି ଶ୍ରୀରାମ ପ୍ରେମ ଭଗତି ଅନପାୟନୀ। ଅବିଚଳ ପ୍ରେମ ପ୍ରଭୁ, ସେଇ ଭକ୍ତି ଦିଅନ୍ତୁ, ଆପଣଙ୍କର ଚରଣରେ ଭକ୍ତି ଦିଅନ୍ତୁ ହେ ନାଥ, ଭକ୍ତି ଦିଅନ୍ତୁ। ରାମ ପ୍ରେମ ବିନୁ ଦୁବର ରାମ ପ୍ରେମ ହିଁ ପୀନ, ରଘୁବର କବହୁ କରହୁଗେ ତୁଳସୀ ହିଁ ଯେଉଁ ଜଲମୀନ। ଯେମିତିକା ମାଛ ଜଳର ସଂଯୋଗରେ ସେ ପୃଷ୍ଟ ହେଇଯାଏ, ଆଉ ଜଳ ବିନା ଦୁର୍ବଳ ହେଇଯାଏ। ଜଳ ବିନା ମାଛ ରହିବ? ପାଣି ଭିତରୁ ମାଛକୁ କାଢ଼ିଦେବେ, ବଞ୍ଚିବ? ବଞ୍ଚିପାରିବନି। ଜଳର ବିୟୋଗରେ ମାଛ ମରିଯିବ। ସେମିତିକା ହେ ଜଗନ୍ନାଥେ, ହେ ରଘୁନାଥେ, ତୁଳସୀ ଦାସ ଗୋଟେ ସୁନ୍ଦର କଥା କହୁଛନ୍ତି। ଆପଣ ଇଏ ତୁଳସୀ ଦାସକୁ କୋଉଦିନ କେତେବେଳେ କରିବେ ଏମିତିକା କରିଦେବେ ମାଛ ଭଳିଆ, ଯେତେବେଳେ ଶ୍ରୀ ରାମ ପ୍ରେମ ବିନା ମାଛ ପରି ଦୁର୍ବଳ ହେଇଯିବ। ହେ ରଘୁନାଥ, ଆପଣଙ୍କ ପ୍ରେମ ହିଁ, ଆପଣଙ୍କ ପ୍ରେମ ଦ୍ୱାରା ହିଁ ପୃଷ୍ଟ ହେଉଥିବ। ସେଇ ଭକ୍ତି, ସେଇ ଭକ୍ତି, ସେଇ ପ୍ରେମ ଦିଅନ୍ତୁ ହେ ପ୍ରଭୁ। କର୍ପୂର ଲାଗି ହେଉଛି ମହାପ୍ରଭୁଙ୍କର। କର୍ପୂର ଭାରି ପ୍ରିୟ ପ୍ରଭୁଙ୍କର, କର୍ପୂର ଭାରି ପ୍ରିୟ, କର୍ପୂର ଭାରି ପ୍ରିୟ ପ୍ରଭୁଙ୍କର। ତ ଆମେ ଶ୍ରବଣ କରୁଥିଲେ ଷୋଳପୂଜା ଆଜିଠୁ ଆରମ୍ଭ ଏବଂ ସହସ୍ର କୁମ୍ଭାଭିଷେକ ଏ ସମ୍ପର୍କରେ। ତ ଏହିପରି ଭାବରେ ଅନେକ ବିଧିରେ ପୂଜା କରାଯାଇଥାଏ। ଆମର ସାଧାରଣତଃ ଯେଉଁଠାରେ ପୀଠ ଦେବୀ ପ୍ରସ୍ତର ନିର୍ମିତ, ତାଙ୍କ ଉପରେ ମନ୍ତ୍ରପୂତ ଜଳ ଢଳା ଯାଇକରି ସ୍ନାନ କରାଯାଏ। ମୃଣ୍ମୟୀ ପ୍ରତିମାଙ୍କର ଦର୍ପଣ ସ୍ନାନ କରାଯାଇଥାଏ। ଏଇଟା ହେଲା ଦେବୀଙ୍କର କୁମ୍ଭାଭିଷେକ, ଅର୍ଥାତ୍ ଶୁଦ୍ଧ ସ୍ନାନ। ଏପରି ଭାବରେ ସହସ୍ର କୁମ୍ଭାଭିଷେକ ମାଙ୍କର ତ ପୂଜା ଆଜିଠୁ ଆରମ୍ଭ। ମହାପୁରୁ ହିଁ ସବୁରି ରୂପରେ ସବୁରି ଲୀଳା କରୁଛନ୍ତି, ଜଗନ୍ନାଥ ହିଁ ସବୁରି ରୂପରେ। ତ ଏପଟେ କର୍ପୂର ଲାଗି ସମ୍ପନ୍ନ ହେଇଛି, ଆପଣମାନେ ଦର୍ଶନ କରୁଛନ୍ତି। କର୍ପୂର ଲାଗି ସମ୍ପନ୍ନ ହେଇଛି। ଭବ ଭେଷଜ ରଘୁନାଥ ଯଶୁ ସୁନହି ଯେ ନର ଅରୁ ନାରୀ, ତିହ୍ନକର ସକଲ ମନୋରଥ ସିଦ୍ଧ କରହି ତ୍ରିଶିରାରୀ। ଆଉ ମହାପ୍ରଭୁଙ୍କର ଯଶ ଭବ ବା ଜନ୍ମ ମରଣ ରୂପୀ ଏ ରୋଗର ସବୁଠୁ ଭଲ ଔଷଧ କ'ଣ ନା ଭଗବାନଙ୍କର କଥାକୁ ଯିଏ ଶୁଣିବେ, ଯିଏ ଯେଉଁମାନେ ଶୁଣନ୍ତି। ଏ ସଂସାର ରୂପୀ ଦୁଃଖ ରୂପୀ ରୋଗର ଔଷଧ କ'ଣ? ଭଗବାନଙ୍କର କଥା। ଯେଉଁ ପୁରୁଷ ଯେଉଁ ସ୍ତ୍ରୀ ପ୍ରଭୁଙ୍କର କଥାକୁ ଶ୍ରବଣ କରନ୍ତି କେବଳ, କ'ଣ ହୁଏ ନା ଭଗବାନ ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି, ଅବଶ୍ୟ କରନ୍ତି, ଅବଶ୍ୟ କରନ୍ତି। ଏପଟେ କର୍ପୂର ଲାଗି ପରେ ପରେ ସିଂହାସନ ଉପରେ ଜଳ ପକେଇକିରି ପ୍ରକ୍ଷାଳନ କରିଦେଲେ ପୂଜାପଣ୍ଡା ସାମନ୍ତ ମହାଭାଗ। ସଙ୍ଗୀତମୟ ପରିବେଶରେ ଆଳତୀର ଦର୍ଶନ କରିବା। ଖୁବ୍ କମ୍ ସମୟ ଭିତରେ ମହାପ୍ରଭୁଙ୍କର ଆଳତୀ ହେବ। ଆଳତୀ ରଖିବେ ପୂଜାପଣ୍ଡା ସାମନ୍ତ ମହାଭାଗ। ଦୀପ ଆଳତୀ, କର୍ପୂର ଆଳତୀ ପ୍ରଥମେ, ତାପରେ ପରେ ବତୀ ଆଳତୀ। ତ ଦେଖନ୍ତୁ, ଭଗବାନଙ୍କର ଆଳତୀ ଦର୍ଶନ କରିବା ସମୟରେ ପ୍ରଭୁଙ୍କୁ ଚାହିଁ ରହିଥିବା, ଏଇ ଚକା ଚକା ଆଖି ଦୁଇଟି ଦେଖୁଥିବା, ଚାହିଁ ରହିଥିବା, ପ୍ରଭୁ ଆପଣ କେତେ ସୁନ୍ଦର ହେ ପ୍ରଭୁ। ଭଗବାନ ଶଙ୍କର କହୁଛନ୍ତି, ଉମା ରାମ ସମହିତ ଜଗମାହି, ଗୁରୁ ପିତୁ ମାତୁ ବନ୍ଧୁ ପ୍ରଭୁ ନାହିଁ, ସୁର ନର ମୁନି ସବକେ ୟହ ରୀତି, ସ୍ୱାର୍ଥ ଲାଗି କରହିଁ ସବ ପ୍ରୀତି। ଭଗବାନ ଶଙ୍କର କହୁଛନ୍ତି, ହେ ପାର୍ବତୀ, ଏ ଜଗତରେ ଭଗବାନ ଶ୍ରୀ ରଘୁନାଥଙ୍କ ସମାନ, ଜଗନ୍ନାଥଙ୍କ ସମାନ ହିତ କଲାବାଲା ନା ଗୁରୁ, ନା ପିତା, ନା ମାତା, ନା ବନ୍ଧୁ, ନା ସ୍ୱାମୀ କେହି ନାହାନ୍ତି, କେହି ନାହାନ୍ତି। ଇଏ ଦେବତା, ମନୁଷ୍ୟ, ମୁନି ସମସ୍ତଙ୍କର ଗୋଟିଏ ସ୍ୱଭାବ, ଗୋଟିଏ ରୀତି, ଗୋଟିଏ ପ୍ରକୃତି। କ'ଣ? ସ୍ୱାର୍ଥ। ବିନା ସ୍ୱାର୍ଥରେ ଏଠି କେହି କାହାକୁ ପଚାରନ୍ତିନି ସଂସାରରେ। ଏକମାତ୍ର ଭଗବାନ ମହାପ୍ରଭୁ ଯିଏ ବିନା ମତଲବରେ, ବିନା କାରଣରେ ଯିଏ ଭଲ ପାଆନ୍ତି। କାରଣ ବିନୁ ରଘୁନାଥ କୃପାଲା। ବିନା ମତଲବରେ, ବିନା ସ୍ୱାର୍ଥରେ କିଏ ଭଲ ପାଏ? ମହାପ୍ରଭୁ ଆମ ଜଗନ୍ନାଥ ଭଲ ପାଆନ୍ତି ଆମକୁ। ସେ ଭଲ ପାଇବାକୁ ଆମକୁ ଦେଖିବାକୁ ପଡ଼ିବ। ହେ ପ୍ରଭୁ, ତୁମେ ମୋର, ମୁଁ ତୁମର, ଏଇ ଭାବରେ ଆସନ୍ତୁ। ଆଉ ବିଳମ୍ବ ନକରି ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଆଳତୀର ଦର୍ଶନ କରିବା, ସନ୍ଧ୍ୟା ଆଳତୀର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ପ୍ରଣମ୍ୟ ଗାୟିକା, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଆଳତୀର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ।